ଏବେ ସାରା ଦେଶରେ ତାର କାୟା ବିସ୍ତାର କରି କରି ଚାଲିଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗରଠାରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ହୋ ହୋ ହୋଇ ବଢ଼ି ଚାଲିଛି। ତେବେ ଆଜି ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 274 ଓ ଗଞ୍ଜାମ ଜିଲ୍ଲାରେ 267 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ଭଞ୍ଜନଗର ଅଞ୍ଚଳରେ 9ଟି ପଜେଟିଭ କେସ୍ ରହିଛି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଜିଲୁଣ୍ଡିରୁ ସର୍ବାଧିକ 3 ଜଣ, ଚାକୁଣ୍ଡାପଲ୍ଲୀ, କଇଠପଲ୍ଲୀ, ବଡ଼କୋଦଣ୍ଡାପଲ୍ଲୀ, ବାହାଡ଼ାପଦର ଏବଂ ବେଣାକୁନ୍ଦା ଗ୍ରାମରୁ ଜଣେ ଲେଖାଏଁ ଓ ଏନ୍ଏସି ଅଧୀନ ରଘୁନାଥ ବିହାରରୁ ଜଣେ ସଂକ୍ରମିତ ବ୍ୟକ୍ତି ଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।